ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଭିତରେ ହଠାତ୍ ମୋଦୀଙ୍କୁ ଫୋନ୍ କଲେ ଟ୍ରମ୍ପ। ଦୁଇ ନେତା କ'ଣ କଥା ହେଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କାଲି ଫୋନ୍ କରି କଥା ହୋଇଛନ୍ତି। ଆମେରିକା ଆମ୍ବାସଡର ସର୍ଗିଓ ଗୋର୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦୁଇ ନେତା ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲା ରହିବା କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଉଭୟ ବିସ୍ତୃତ ଭାବେ କଥା ହୋଇଛନ୍ତି। ଫେବୃଆରୀ 28ରୁ ଇରାନ ସହ ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଜାରି ରହିଛି। ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ଟ୍ରମ୍ପ ଫୋନ୍ କରି ମୋଦୀଙ୍କ ସହ କଥା ହୋଇଛନ୍ତି। ଶାନ୍ତି, ସ୍ଥିରତା ଏବଂ ଶକ୍ତି ସୁରକ୍ଷା ଉପରେ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା ବେଳେ ଗୁରୁତ୍ୱାରୋପ କରିଛନ୍ତି। ଟ୍ରମ୍ପଙ୍କ ସହ କଥା ହୋଇଥିବା ସମ୍ପର୍କରେ ମୋଦି ଏକ୍ସରେ ମଧ୍ୟ ପୋଷ୍ଟ କରି ଜଣାଇଛନ୍ତି। କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହୋଇଛି। ପଶ୍ଚିମ ଏସିଆର ସ୍ଥିତି ଉପରେ ଉପଯୋଗୀ ଆଦାନ ପ୍ରଦାନ ହୋଇଛି। ଭାରତ ଉତ୍ତେଜନା ହ୍ରାସ କରିବା ଏବଂ ଯଥାଶୀଘ୍ର ଶାନ୍ତି ପ୍ରତିଷ୍ଠା ଉଦ୍ୟମକୁ ସମର୍ଥନ କରୁଛି। ହରମୁଜ ପ୍ରଣାଳୀ ଖୋଲା ରହିବା ସହ ସେଠାରେ ସୁରକ୍ଷିତ ଓ ସୁଲଭ ଯାତାୟାତ ପୂରା ବିଶ୍ୱ ପାଇଁ ଜରୁରୀ ଅଟେ। ଶାନ୍ତି ଓ ସ୍ଥିରତା ପାଇଁ ହେଉଥିବା ପ୍ରୟାସ ସହ ଆମେ ଯୋଡ଼ି ହୋଇ ରହିବାକୁ ସମର୍ଥନ କରୁଛୁ ବୋଲି ମୋଦି କହିଛନ୍ତି। ମଧ୍ୟପ୍ରାଚ୍ୟ ଉପରେ ଭାରତ ତୈଳ ଓ ଗ୍ୟାସ୍ ପାଇଁ ନିର୍ଭରଶୀଳ। ଏପରି ସ୍ଥିତିରେ ଭାରତ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲା ରହିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ଭାରତ ଶାନ୍ତି ପ୍ରତିଷ୍ଠା ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛି। ଏହାର ଦିନକ ପୂର୍ବରୁ ଟ୍ରମ୍ପ ଇରାନ ସହ ଚାଲିଥିବା ଯୁଦ୍ଧକୁ 5 ଦିନ ପାଇଁ ସ୍ଥଗିତ ରଖିଥିବା ଘୋଷଣା କରିଥିଲେ। ଇରାନ ଓ ଆମେରିକା ଶାନ୍ତି ପ୍ରତିଷ୍ଠା ଦିଗରେ ଉତ୍ତମ ଓ ଫଳପ୍ରଦ ଆଲୋଚନା କରିଥିବା ମଧ୍ୟ ସେ କହିଛନ୍ତି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ବିଶ୍ୱ ତୈଳ ଓ ଗ୍ୟାସ୍ ମୂଲ୍ୟରେ ତୀବ୍ର ବୃଦ୍ଧି ରେକର୍ଡ କରାଯାଇଛି। ବିଶ୍ୱାସ କରାଯାଏ ଯେ ହରମୁଜ ପ୍ରଣାଳୀର ଅବରୋଧ ବିଶ୍ୱ ଶକ୍ତି ଯୋଗାଣ ଉପରେ ଗଭୀର ପ୍ରଭାବ ପକାଇପାରେ। ଭାରତ ପୁନରାବୃତ୍ତି କରିଛି ଯେ ଆଞ୍ଚଳିକ ଶାନ୍ତି, ସ୍ଥିରତା ଏବଂ ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କ ସହ ସହଯୋଗରେ କାମ ଜାରି ରଖିବ। ତେବେ ହଠାତ୍ ଟ୍ରମ୍ପ ମୋଦୀଙ୍କୁ ଫୋନ୍ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଯୁଦ୍ଧ ଭିତରେ ମୋଦୀଙ୍କୁ ଫୋନ୍ କରି ସଂଘର୍ଷ ସମ୍ପର୍କରେ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।